ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସ୍ୱୟଂ ସ୍ଥିତା, ନମତସ୍ୟୈ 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 ନମୋ ନମଃ। ଏବେ ପାର୍ବଣ ଋତୁ, ଶାରଦୀୟ ଦୁର୍ଗା ପୂଜା। ମା ଦଶଭୁଜା ଦୁର୍ଗା ବିରାଜମାନ କରିଛନ୍ତି ଏ ମର୍ତ୍ତ୍ୟ ମଣ୍ଡଳର ବିଭିନ୍ନ ପୂଜା ମଣ୍ଡପରେ। ଭକ୍ତ ବିଭୋର ହୋଇ ଉଠିଛି ମାଙ୍କୁ ସ୍ୱାଗତ କରିବାରେ ଏବଂ ବିଭିନ୍ନ ପ୍ରକାର ଥିମ୍ ମାଧ୍ୟମରେ ମାଙ୍କୁ ଆବାହନ କରିଛି ଏ ଧରାଧାମକୁ। ମା ଆଗମନୀ ମା ଦୁର୍ଗା ଶୋଭା ପାଉଛନ୍ତି ବିଭିନ୍ନ ପୂଜା ମଣ୍ଡପରେ ନାନାଦି ପୂଜା ତୋରଣରେ। ଆମେ ଆସି ପହଞ୍ଚିଛୁ ବାରିପଦା ସହରର ସବୁଠାରୁ ସୁନ୍ଦର ଏବଂ ପୁରାତନ ପେଣ୍ଡାଲ, 39 ବର୍ଷର ପୂଜା ପେଣ୍ଡାଲ, ପାଲବଣୀ ଦୁର୍ଗା ପୂଜା ପେଣ୍ଡାଲ। ଆସନ୍ତୁ ଦେଖିବା, ସେଠାକାର ଏଥରର ଥିମ୍ ରହିଛି କେଦାରନାଥ ମନ୍ଦିର। ଆଉ ଆସନ୍ତୁ ଦେଖିବା, ଆମ ସହିତ ଜଣେ ଭକ୍ତ ଭାଇ ଅଛନ୍ତି, ତାଙ୍କଠୁ ମଧ୍ୟ ଶୁଣିବା।
ଦୁର୍ଗା ପୂଜା, ପାଲବଣୀର ଦୁର୍ଗା ପୂଜା ସବୁ ବଡ ପୂଜା। କେମିତି କଣ ସବୁ ଆୟୋଜନ ହେଇଛି, କେତେ ଲୋକ?
ଆୟୋଜନ ଆମର ଦେଖୁন, ଆୟୋଜନ ଆମର 3 ମାସ ପୂର୍ବରୁ ହିଁ ଆରମ୍ଭ ହେଇଯାଇଛି। ଆମର ପ୍ରଥମ ୱେଷ୍ଟବେଙ୍ଗଲରୁ ଆସିଥିଲେ ଆମର ତୋରଣର କାରିଗର।
କଣ ହେଇଛି ତୋରଣ?
ଏଟା ଆମର ହେଇଛି ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର, ଶିବଙ୍କ ବହୁତ ବଡ ପୀଠ। ଏଟା ଆମର ଚାରଧାମରେ ଗୋଟେ ଧାମ ବି ଯାଉଛି, କେଦାରନାଥ ଧାମ। ତ ଆମର ଉତ୍ତରାଖଣ୍ଡର କେଦାରନାଥ ଧାମ ତିଆରି ହେଇଛି। ଆକୁ ଆମର 3 ମାସ ପୂର୍ବରୁ ହିଁ ମିଟିଂ ହେଇକି ଫାଇନାଲ ହେଲା ପରେ ଆମର ଏଠି ଆମର ଟୋଟାଲ ବଜେଟ ହେଲା ଆପଣଙ୍କର 30ରୁ 35 ଲକ୍ଷ ଟଙ୍କା।
କେତେ ଟଙ୍କା ଖର୍ଚ୍ଚ ହେଇଛି? ସବୁ କମିଟି ମେମ୍ବର ନା କି କେମିତି?
ନା, ଆମର ଏଠି ଆମର 450ରୁ 500 ମେମ୍ବର ଅଛନ୍ତି। ଆମର ମୁଖ୍ୟତଃ ମେମ୍ବର ହିଁ ମୁଖ୍ୟତଃ ଏଠି ମେମ୍ବର ଫିରା ଦେଇକି କୁହାହୁଏ। ବାହାରୁ ଅତି ଅଳ୍ପ କଲେକ୍ସନ କିଏ ଡୋନେଟ୍ ହିସାବରେ ଦିଅନ୍ତି। ସେମିତି ଆଉ ଯେଉଁ ରାସ୍ତାଘାଟ, ମାର୍କେଟ ବଜାରରେ କଲେକ୍ସନ କରାଯାଏ ନାହିଁ।
କେତେ ଖୁସି ଲାଗୁଛି ଆଜି ପାଲବଣୀରେ ପୂଜା ଦେଖିକି?
ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ହେଇଛି ପ୍ୟାଣ୍ଡେଲ ଆଉ ଏଠୁ ଆମ ଘର ପାଖରେ ହିଁ ପ୍ୟାଣ୍ଡେଲ।
ଏଇଠି କେଦାରନାଥ ଦର୍ଶନ ହେଇଗଲା?
ହଁ, ମୋର ତ ଇଚ୍ଛା ଥିଲା କି ଭବିଷ୍ୟତରେ କେବେ ଯିବି କେଦାରନାଥ ବୁଲିବା ପାଇଁ, ଠାକୁରଙ୍କୁ ଦେଖିବା ପାଇଁ, କିନ୍ତୁ ଏଇଠି ପ୍ୟାଣ୍ଡେଲରେ ଆମେ କେଦାରନାଥ ଦର୍ଶନ କରିନେଲୁ। ବହୁତ ସୁନ୍ଦର ହେଇଛି ପ୍ୟାଣ୍ଡେଲ।
ଆଉ କେତେ ଖୁସି ଅଛନ୍ତି?
ମତେ ତ ବହୁତ ଖୁସି ଲାଗୁଛି। ମୁଁ ବହୁତ ସାରା ଆସିଲା ପାଖରୁ ବହୁତ ସାରା ଫଟୋ ଭିଡ଼ିଓ ନେଇ ସାରିଲିନି ଆଉ ବହୁତ ସୁନ୍ଦର ହେଇଛି ପ୍ୟାଣ୍ଡେଲ। ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି। ପୂଜା ବି କରିସାରିଲିନି ଅଲରେଡି।
ଖୁସି ଲାଗୁଛି ଯେ ଆମ ଅଞ୍ଚଳରେ କେଦାରନାଥ ବିରାଜମାନ।
ହଁ, ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ଟାଇପର ପ୍ୟାଣ୍ଡେଲ ହେଇଛି। ଏଇଟା ପ୍ରଥମ ଥର ପାଇଁ ବାରିପଦାରେ। ହୁଏତ ୟା ପୂର୍ବରୁ ଏତେ ସୁନ୍ଦର ପ୍ୟାଣ୍ଡେଲ ମୁଁ କେବେ ଦେଖିନି ଆଉ ବହୁତ ସୁନ୍ଦର ଲାଗୁଛି।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ବାରିପଦା ସହରର ଆଉ କିଛି ଆକର୍ଷଣୀୟ ଦୁର୍ଗାପୂଜା ମଣ୍ଡପ।
अयि गिरिनन्दिनि नन्दितमेधिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हेशिति कण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि हर्षरते त्रिभुवनपोषिणि शङ्करतोषिणि किल्बिषमोषिणि घोषरते धनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते। अयि जगदम्ब मदम्ब कदम्ब वनप्रियवासिनि हासरते शिखरि शिरोमणि।
ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ବାରିପଦାର ଅନ୍ୟତମ ବଡ଼ ଏବଂ ସୁନ୍ଦର ଏବଂ ସବୁଠାରୁ ମାନେ ଧୁମଧାମରେ ପୂଜା ହେଉଥିବା ମେଢ଼, ତୁଳସୀ ଚଉରା ମେଢ଼ ପାଖରେ ଆମେ ଆସି ପହଞ୍ଚିଛୁ। ଆଉ ଏଥର ତୁଳସୀ ଚଉରାର ମେଢ଼ରେ ଶୋଭା ପାଉଛି ରୁଷିଆର ୱିଣ୍ଟର ପ୍ୟାଲେସ୍ ଆଉ ହର୍ମିଟେଜ ମ୍ୟୁଜିୟମ ଆପଣମାନେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ କରାହେଇଛି। ସେଠି ତ ଆମେ ଦେଖେଇଲେ ଆପଣମାନଙ୍କୁ ଉତ୍ତରାଖଣ୍ଡର କେଦାରନାଥ, ଆଉ ଏଠି ଆପଣମାନେ ଦେଖନ୍ତୁ ହର୍ମିଟେଜ ମ୍ୟୁଜିୟମ ଆଉ ୱିଣ୍ଟର ପ୍ୟାଲେସ୍ ଅଫ୍ ରୁଷିଆ, କେଡ଼େ ସୁନ୍ଦର କଳାକୃତି ହେଇଛି। ଆଉ ଭକ୍ତଙ୍କର ସମାଗମ ଆପଣ ଦେଖନ୍ତୁ, ଏଠି ବହୁତ ଭକ୍ତଙ୍କ ସମାଗମ ହେଇଛି। ସୁନ୍ଦର ଭାବରେ ମେଢ଼କୁ ସଜା ହେଇଛି। ମେଢ଼ରେ ଫୁଲ ଏବଂ ତାର ରଙ୍ଗକୁ ଏଡ଼େ ସୁନ୍ଦର ଭାବରେ କରାହେଇଛି, ନିହାତି ଦର୍ଶକଙ୍କୁ ଆକର୍ଷଣୀୟ, ଦର୍ଶକଙ୍କୁ ଆକର୍ଷିତ କରିବ ତା ନିଜ ଆଡ଼କୁ, ଏଥିରେ ସନ୍ଦେହ ନାହିଁ। ଆଉ ଭିତରେ ଯାଇକି ଦେଖିବା କେମିତି ଠାକୁରଙ୍କର ମୂର୍ତ୍ତି ହେଇଛି। ତ ବାହାରୁ ଥିଲା ମ୍ୟୁଜିୟମର ତାର ଦୃଶ୍ୟ ଦେଖିଲେ, ହର୍ମିଟେଜ ମ୍ୟୁଜିୟମ ରୁଷିଆର, ଆଉ ୱିଣ୍ଟର ପ୍ୟାଲେସ୍ ବି ଦେଖିଲେ। ଏବେ ଭିତରରେ ଯେଉଁ ମାଙ୍କର ମୂର୍ତ୍ତି କେମିତି ହେଇଛି, କେମିତି ନମନୀୟ ମୂର୍ତ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସ୍ୱୟଂ ସ୍ଥିତା, ନମତସ୍ୟୈ ନମତସ୍ୟୈ ନମତସ୍ୟୈ।
ऐरण दुर्मद शत्रुवधोदित दुर्धर निर्जर शक्तिभृते चतुर विचार धुरीण महाशिवदूत कृत प्रमथाधिपते दुरित दुरीह दुराशय